କ'ଣ ଅଛି?
ନେ, ଭୋଗ।
ଇନ୍ଦିରା ଗାନ୍ଧୀ ଆଜି ଓଷା କରିଛନ୍ତି।
ଯା ନା, ଥଣ୍ଡା ଲାଗୁଛି ସେପଟେ, ମୁଁ ସବୁ
ଆଜି ବହୁତ ଥଣ୍ଡା।
ହେଲା, ଆଉ ରଖିଛି, ସକାଳେ ଗଲେ ସକାଳେ ଖାଇବୁ।
ଭୋଗ ଆଣିଛି।
ସବୁ ଅଛି।
ପୋଡ ପିଠା।
ଆଉ ଷ୍ଟାପଲର ଅଛି ତ ପିନି।
ହଁ।
ଟିକେ ଟିକେ ଇନ୍ଦିରା ଗାନ୍ଧୀ ଆମର ଆଜି ଓଷା କରିଛନ୍ତି। ଲାଇଟ୍ ଆସୁନି, ଲାଇଟ୍ ଭୁଲି ଯାଅ। ଇନ୍ଦିରା ଗାନ୍ଧୀ ଓଷା କରିଛି। ଆଜି ହଉଛି ଯମ ଦ୍ୱିତୀୟା ଓଷା, ବାଟ ଓଷା ଯୋଉଟା କୁହନ୍ତି। ଭୋଗ ନେଇକି ଆଇଛି ଏଇଟା ଥଣ୍ଡାରେ। ସେ ନିଜେ ତା ହାତ ପୁରା କୋଲାପ୍ସ ମାରି ଦେଇଛି ପୁରା। ହଉ, ପଳା ଘରକୁ।
ଭୋଗ ଦେଲି। ଆଜି ସମସ୍ତେ ତ ବାଟ ଓଷା କରୁଛନ୍ତି ଆଉ।
5 ଦିନ ଖାଇଛି ଖାଲି 5 ଦିନ ପଡ଼ିଯାଉଛି।
ଆମ ଗାଁରେ ସମସ୍ତେ, ନଣନ୍ଦର ଗାଁରେ ସମସ୍ତେ, ଏ ଗାଁରେ ଅଧେ ଲୋକ କରିସାରିଲେଣି।
ଯାହା ହଉ, ଓଷା କରିକି ଭୋଗ ନେଇକି ଆସିଛି।
ବୁଝିପାରିଲ? ସିଏ ସିଆଡ଼େ ମୁଁ ଇଆଡ଼େ କଲି।
ମୋର ପୋଡ ପିଠା ବହୁତ favorite।
ସିଏ ପିଠା କରିଛି, କଣ କହିଲେ? ନାନୀ କହିଲେ, ତୁ କଣ କଲୁ? ମୁଁ କହିଲି, ମୁଁ ପୋଡ ପିଠା। ତୁ ଭଲ ପୋଡ ପିଠା କରିଦଉଛୁ ଆଉ। ମୁଁ କରିଦଉନୁ ଆଉ ଖାଇବେନି କେହି।
ଟେଷ୍ଟି ବନିଛି।
ହେଇଛି, ମିଠା ଟିକେ କମ।
ମିଠା ଟିକେ କମ ଅଛି, ଟେଷ୍ଟି।
ମିଠା ଟିକେ କମ କଲି।
ପିଠା ନେଇକି ଆଇଥିଲ? ପିଠା କରିଥିଲ? କିଏ ମାଗିଛି?
ପୁରା ଟେଷ୍ଟି।
କିଏ ମାଗିଛି? ଫୋନ କରିଥିଲା ବା।
ନ ମାଗିଥିଲେ ବି ସେ ନେଇକି ଆଇଲା।
ମୋ ପୁଅ ଶୋଇ ପଡିବ।
ହଉ।
ଯା। କେତେ ବଡ।
ନାନୀ ନେଇକି ଆଇଛି ଭୋଗ। ଟେଷ୍ଟି, ମୋର ପୁରା ଫେଭରାଇଟ୍। ଭଲ ଲାଗୁଛି ନା?
କରିଛି। ଏମନ ଖୋଜୁଥାଏ ଯାହା, କାଳେ ପ୍ରାପତ ହୋଇ ତାହା।
ଆହା ହ୍ୟାଲୋ। ଆମର ସବୁ ବର୍ଷ ହୁଏ। କୋଉଠି ହୁଏ ଆସିବୁନୁ?
ଦାଣ୍ଡରେ ବା।
ନାଇଁ, ଏଇଟା ଆମର କୋଉଠିକି ହୁଏ? ସବୁ ବର୍ଷ ରଥଯାତ୍ରାକୁ ହୁଏ।
ହଁ।
ରଥଯାତ୍ରାରେ ମାଉସୀ ମା ଘରେ, ମାନେ ଠାକୁର ଆମ ଘରେ ରୁହନ୍ତି, ମନ୍ଦିରରେ ଠାକୁର ରୁହନ୍ତି।
ଜଗନ୍ନାଥ ଅଛନ୍ତି।
ଯେତେବେଳେ ମାଉସୀ ମା ଘରକୁ ଆସନ୍ତି, ଆମ ଘରକୁ ଆସନ୍ତି। ଆଉ ସେଇ ଟାଇମରେ ପୋଡ଼ପିଠା ହୁଏ, ଆମେ ସମସ୍ତେ ଖାଉ, ନାଇଁ କି?
ଆଜ୍ଞା। ଆଉ ଅର୍ଥଦାନ ଯୋଉ ଆମେ ନେଇକି ଯାଉ ପୋଡ ପିଠା, ଲୋକ ବାଡ଼ିଆ ବାଡ଼ି ପୋଡ ପିଠା ଖାଇବାକୁ।
ରଥରେ ନାଇଁ କି, ଭୋଗରେ ଯୋଉ ଯାଏ। ଆମ ସମସ୍ତଙ୍କର ପୁରା ଫେଭରାଇଟ୍। ଖାଇବା ଜିନିଷରେ ତ ଆମର କମ୍ପ୍ରମାଇଜ ନାହିଁ। ସବୁ ଜିନିଷ ଆମ ପାଇଁ ଟେଷ୍ଟି। ଯେକୌଣସି ଜିନିଷ ଯିଏ ଦେଲା, ଆମ ସବୁ ଟେଷ୍ଟି, ନାଇଁ?
ଆଉ ସେଥିରେ ପଡ଼ିଛି।
ଖାଇବାରେ ନୋ କମ୍ପ୍ରମାଇଜ। ଆମର ସବୁ ଜିନିଷ ହିଁ ଫେଭରାଇଟ୍। ଯିଏ ଦେଲା, ଖୁସିରେ ଯାହା ଦେଲା, ଆମର ସେ ଫେଭରାଇଟ୍। ଆଉ ପୋଡ଼ ପିଠାଟା ସ୍ପେସିଆଲି ରଜ ବେଳେ ତ ପୋଡ଼ ପିଠା ହୁଏ। ପୁଣି ଆମର ହୁଏ ରଥଯାତ୍ରା ଯେତେବେଳେ ହୁଏ, ରଥଯାତ୍ରା ଟାଇମରେ ଠାକୁର ଆସି ଆମ ଘରେ ରୁହନ୍ତି। ଯେହେତୁ ଗୁଟୁନୁ ଠାକୁର କରେ, ତ ମାଉସୀ, ମୁଁ ତ ମାଉସୀ ମା ଘରେ ରହିବେ ଆସି ଠାକୁର। ତ ସେତିକିବେଳେ ବି ଆମେ ପୋଡ଼ ପିଠା କରୁ। ଇଏ ହେଉଛି ଜଗନ୍ନାଥଙ୍କର, କୁଆଡ଼େ ଗଲୁ ରେ, ଆଉ ଗୋଟେ ଆରକ ଭକ୍ତ। ତେଣୁକରି ଇଏ ସବୁ ଠାକୁରଙ୍କୁ ସଜାସଜି କରେ। ସେତେବେଳେ ବି ଆମେ ପୋଡ଼ ପିଠା କରୁ। ଆଉ ଏଇଟା ଆଉ ଗୋଟେ ବି ବର୍ଷର ତୃତୀୟ ଦିନ, ଯୋଉଟା ଯମ ଦ୍ୱିତୀୟା ଓଷା, କ'ଣ ଯମ ଦ୍ୱିତୀୟା ଓଷା, ବାଟ ଓଷା।
ବାଟ ଓଷା।
ଏ ବାଟ ଓଷାରେ ବି ଆମର ପୋଡ଼ପିଠା ପ୍ରତିବର୍ଷ ହୁଏ। ଆମକୁ ପୋଡ଼ପିଠା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କର ସବୁ ହେଇଥିବ ଯଦି ଆମକୁ କମେଣ୍ଟରେ ଜଣେଇବେ। ଆଉ
ଇତି ଆପଣଙ୍କ ବିଶ୍ୱସ୍ତ।
ଆଉ କିଏ ଆସିଛନ୍ତି?
ସେ ଗୋଟେ ଟ୍ରାକ୍ଟର ଆଇଲା। ଆରେ କୋଟି ରହିଲ, ଭାଇନା ଫୋନ ମାରିଥିଲେ, କଥା ହଉ। ତମେ ଆଗକୁ ଗଲେ ଆଗକୁ ପଳେଇବ, ଆଗକୁ ଯାଉ
ଆଗେଇକି ଯିବେ ଆଉ।
ବଜାରେ ଥା, ଆମେ ଯାଉଛୁ।
ହାଇ ଗାଇଜ୍, ଏବେ ମୋ ହାତରେ ଅଛି ଗୁପଚୁପ୍। ପ୍ରବଳ ଥଣ୍ଡା ପଡ଼ିଛି। ଭାଇନା ଆସିଲା ବେଳେ ମୋ ପାଇଁ ଗୁପଚୁପ୍ ନେଇକି ଆସିଛି। ଯାଉଛି ଗୁପଚୁପ୍ ଖାଇଦେବି। ରାତିରେ ମୋର ଆଉ କିଛି ଖାଇବାର ନାହିଁ, କାହିଁକିନା ଗୁପଚୁପ୍ ଖାଇଦେଲେ ମୋ ପେଟ ଶାନ୍ତି। ଭାଉଜଙ୍କର ରାତିରେ ପାଣି ସରିଗଲା, ପାଣି ନାହିଁ ତାଙ୍କ ଡବାରେ। ଏବେ ମୁଁ ତାଙ୍କ ଘରକୁ ପାଣି ନେଇକି ଯାଉଛି। ଏ ଡବାରେ ପାଣି ଅଛି, ତାଙ୍କ ଘରକୁ ନେଇକି ଯାଉଛି। ଆମ ପାଣିଟା ପିଇବା ପାଇଁକି ଠିକ୍ ନୁହେଁ, କାହିଁକିନା ବହୁତ ହି ଆଇରନ୍ ଆସୁଛି, ପାଣି ପିଇ ହେଉନି। ସେଥିପାଇଁକି ଆମେ ଘରଠୁ 1 କିଲୋମିଟର ଦୂରରୁ ପାଣି ମାନେ ଆଣୁଛୁ। ତ ତାଙ୍କ ପାଣି ସରିଯାଇଛି, ସେଥିପାଇଁକି ମୁଁ ତାଙ୍କ ପାଇଁ ପାଣି ନେଇକି ଯାଉଛି। ଏ ଡବାରେ ପୁରା ପାଣି ଫୁଲ୍ ଅଛି। ନେ, ତ ମାମାକୁ ଦେଇଦେ।
ମାମା କିଧର ନିଅ, ତମ ଭାର ଆସିଗଲା। ପଇସା ଦେଇଦବ, ପଇସା ଦେଇଦବ। ହଁ। ଆଣ, ତମ ଫୋନ କରିଦଉଛି। ଏ ତ ଭାଉଜଙ୍କ ଘରେ ଆଣି ପାଣି ଥୋଇଦେଲି। ପଇସା ଦବ 100 ଟଙ୍କା। ଠିକ ଅଛି।